ମୋର ପାଉଣା।
ପଦ୍ମାବତୀ, ଆରେ ମମତାକୁ ଏମିତି କାଇଁ କରୁଛ?
ହଁ। ଇ ମା, ମୁଁ ମରିଯାଉଥାଏ ଲୋ ମା। ଆରେ ଏ ଡାହାଣୀ ମମତାକୁ ଏମିତି କରିବି ନା ଯଦି କେମିତି କରିବି କହିଲ?
ଏ ନାଇଁ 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 ପଦ୍ମାବତୀ, ଏ ମମତାକୁ ଏମିତି କରିବା କଥା ଜମାରୁ ନୁହଁ।
ତାହେଲେ?
ଆରେ ତାକୁ କେମିତି କରିବା କଥା ମୋଠୁ ଭଲ ଭାବରେ ଶିଖି ନିଅ।
ଆରେ ଶୀଘ୍ର କୁହ, ଏ ପିଚାଶୁଣୀ ମମତାର କଣ କରିବା ଦରକାର? କହିଲା କଣ ଡାହାଣୀ କୁଆଡେ ମନ୍ଦିର ବେଳାରେ ଆସିକି ପ୍ରେମ କରୁଛି, ପ୍ରେମ ପ୍ରେମ ଲୋ ମା।
ହଁ ପଦ୍ମାବତୀ, ଏଇ ମମତାକୁ ନା, ଏଇ ମମତାକୁ
ମାରିଦିଅ।
ଲୋ ପଦ୍ମାବତୀ, ଏଇ ମମତାକୁ ଏମିତି କରିବା କଥା।
ହଁ। ତମେ ଠିକ କହିଛ ସେନାପତି ମହାଶୟ, ଏ ଡାହାଣୀ ମମତାକୁ ଏମିତି ହିଁ କରିବା ଦରକାର। କହିଲା କଣ ଡାହାଣୀ କୁଆଡେ ମନ୍ଦିର ବେଳାରେ ଆସିକି ପ୍ରେମ କରୁଛି, ପ୍ରେମ ପ୍ରେମ ଲୋ ମା।
ହେ ମା, ତମେ କୋଉଠି ଅଛ?
ଏଇଠି ଅଛି ଲୋ, ଏଇଠି।
ତମେ ତ ଉପରେ ଥାଇ ମୋ ଦୁଃଖ କଥାକୁ ଦେଖିପାରୁଛ। ତମେ ତ ଉପରେ ଥାଇ ମୋ ଦୁଃଖ କଥାକୁ ଜାଣିପାରୁନ। ପିଲାଟି ଦିନରୁ ମତେ ଛାଡି ଆର ପାରିକୁ ଚାଲିଗଲ।
ଆରେ ଭଲ ହେଇଛି, ତୁ ବି ଚାଲିଗଲୁ କାହିଁକି ଡାହାଣୀ? ଚାଲି ଆସିଲା ମନ୍ଦିର ବେଳାରେ ପ୍ରେମ କରିବାକୁ, ପ୍ରେମ ପ୍ରେମ ଲୋ ମା।
ତମ ସାଙ୍ଗରେ ମତେ ନେଲନି କାହିଁକି ମା?
ମା।
ମତେ ମାରିଦିଅ।
ହଁ।
ମତେ ଜୀବନରୁ ମାରିଦିଅ।
ଇ ମା।
ମୁଁ ଏଠି ଛଟପଟ ମରିଯିବି, ମତେ ମାରିଦିଅ।
ଆରେ ଚୁପ୍ କର ରେ, ଚୁପ୍ କର କହିଲି ପରା ଡାହାଣୀ। ହଇଲୋ ଏ ଡାହାଣୀ ମମତା, ହଇଲୋ ରେ, ମୁଁ ତୋତେ ଏତେ ସହଜରେ ମରିବାକୁ ଦେବିନି ଲୋ। ମୁଁ ତୋତେ କନ୍ଦେଇ କନ୍ଦେଇ ମାରିବି। ସେନାପତି ମହାଶୟ, ଆହୁରି ମାଡ଼ ଦରକାର।
ହଁ, ନିଶ୍ଚୟ।
ଆରେ ତାକୁ ମାରି ମାରି ଏ ମନ୍ଦିର ବେଢ଼ାରୁ ପୁରା ବାହାର କରିଦିଅ।
ତାହେଲେ ମାର ପଦ୍ମାବତୀ।
ମାର ତାକୁ।
ହସ ଖୋଜି ଖୋଜି ବାର ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ହସ ଖୋଜି ଖୋଜି ବାର ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ହସ ଖୋଜି ଖୋଜି ବାର ବାଟ ଚାଲୁଥିଲେ।